ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବଡ଼ ଘୋଷଣା କରାଯାଇଛି ଯେ ତାଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ସମ୍ପନ୍ନ କରାଯିବ। ଏବଂ ଆପଣ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଯେହେତୁ ଆଉ ଅଳ୍ପ ସମୟ ରହିଲା ଏବଂ ଶେଷ ଦର୍ଶନ ପାଇଁ ବିଧାୟକ ଆସୁଛନ୍ତି। ଆପଣ ଦେଖୁଥିବେ ଯେ ଉତ୍ତର ବିଧାୟକ ସୁଶାନ୍ତ ରାଉତ ମଧ୍ୟ ଆସିକି ପହଞ୍ଚିଛନ୍ତି, ତାଙ୍କର ଶେଷ ଦର୍ଶନ କରିବେ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା ରହିଛି ଯେ ତାଙ୍କର ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ କରାଯିବ ଏବଂ ଶେଷକୃତ୍ୟ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ମାନ ସୂଚକ ଭାବରେ 2 ଜଣ ମନ୍ତ୍ରୀ ଉପସ୍ଥିତ ରହିବେ। ଶେଷକୃତ୍ୟ ତାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ କରାଯିବ। ଏବଂ ବର୍ତ୍ତମାନ ଦେଖନ୍ତୁ, ତାଙ୍କ ବାସଭବନରେ ମର ଶରୀରକୁ ଶେଷ ଦର୍ଶନ କରୁଛନ୍ତି ସମସ୍ତେ। ଏବଂ ଆଉ ଅଳ୍ପ ସମୟ ଭିତରେ ବର୍ତ୍ତମାନ ତାଙ୍କର ମର ଶରୀର ବାହାରିବ, ଦିନ 11:30 ଭିତରେ ବାହାରିବ ଏବଂ ପୁରୀ ଅଭିମୁଖେ ଯାତ୍ରା କରିବ। ଏବଂ ତା ପରେ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଘୋଷଣା କରାଯାଇଛି, ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କ ବିୟୋଗରେ ରାଷ୍ଟ୍ରୀୟ ସମ୍ମାନ ସହିତ ଶେଷକୃତ୍ୟ କରାଯିବ ଏବଂ ଶେଷକୃତ୍ୟ ସମୟରେ ରାଜ୍ୟ ସରକାରଙ୍କର 2 ମନ୍ତ୍ରୀ ଉପସ୍ଥିତ ରହିବେ। ସମ୍ମାନ ସୂଚକ ତାଙ୍କୁ ମନ୍ତ୍ରୀ ରହିକି ତାଙ୍କର ଶେଷକୃତ୍ୟ କରାଯିବ। ବର୍ତ୍ତମାନ ସମସ୍ତେ ଶେଷ ଦର୍ଶନ କରୁଛନ୍ତି। ବାସଭବନରେ ମର ଶରୀର ରହିଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି, ସ୍ୱର୍ଗତ କର ଜଣେ ଯଶସ୍ୱୀ କଳାକାର ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କୁ ବର୍ଣ୍ଣନା କରିଛନ୍ତି। ଜଣେ ସଙ୍ଗୀତ ଗୀତିକାର, ସଙ୍ଗୀତଜ୍ଞ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ସେ ଅନେକ ଗୌରବ ବା କୀର୍ତ୍ତି ସ୍ଥାପନ କରିଯାଇଛନ୍ତି। କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ତାଙ୍କର ନାଁ ରହିଛି ଏବଂ ତାଙ୍କର ବିଭିନ୍ନ ଗୀତ ରହିଛି। କେବଳ ଓଡ଼ିଆ ନୁହେଁ, ବଙ୍ଗଳା ଭାଷାରେ ମଧ୍ୟ ସେ ଗୀତ ଗାଇଛନ୍ତି, ଗୀତ ଲେଖିଛନ୍ତି ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କ ବିୟୋଗରେ ବର୍ତ୍ତମାନ ତାଙ୍କ ବାସଭବନରେ ଦେଖୁଥିବେ ସମସ୍ତେ ଦର୍ଶନ କରୁଛନ୍ତି, ଶେଷ ଦର୍ଶନ କରୁଛନ୍ତି। ଏ ଯେଉଁ ନିଧନ ହେଇଛି ତାଙ୍କର, ନିଶ୍ଚିତ ଭାବରେ
ନିହାତି ଶତ୍ରୁଘ୍ନ, ଏକ ବଡ଼ କ୍ଷତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏନେଇ ଶୋକ ବ୍ୟକ୍ତ କରିଛନ୍ତି, ଗୋଟେ ଯୁଗର ଅବସାନ ବୋଲି କହିଛନ୍ତି। ଏଥିସହିତ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଅନ୍ତିମ ସଂସ୍କାର କରାଯିବ। ଦେଖୁଛନ୍ତି, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି।
ଓଡ଼ିଶା ପାଇଁ ଏକ ଦୁଃଖଦାୟକ ଘଟଣା। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ସ୍ୱର୍ଗତ ପ୍ରଫୁଲ୍ଲ କର ଆଜି ଆମ ଗହଣରେ ନାହାନ୍ତି। ଏଇଟା ଓଡ଼ିଶା ପାଇଁ ଏକ ବିପୁଳ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଭଳି ଏକ କଳାକାର, ସଙ୍ଗୀତ ନିର୍ଦ୍ଦେଶକ ଥିଲେ ଯାହା ଓଡ଼ିଶା ପୁଣି ଥରେ ସେମିତିଆ କଳାକାର ଆସିବା ବହୁତ କଷ୍ଟ। ସେଥିପାଇଁ ଆଜି ଆମେ ସମସ୍ତେ ତାଙ୍କୁ ହରାଇ ନିଶ୍ଚିନ୍ତ ଭାବରେ ଦୁଃଖିତ ଏବଂ ମର୍ମାହତ। ସାରା ଓଡ଼ିଶାବାସୀ ଏଥିପାଇଁ ଗୋଟେ ବଡ଼ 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 ପୁତ୍ରକୁ ହରାଇଲା କହିଲେ ଅତ୍ୟୁକ୍ତି ହେବ।
ନିଶ୍ଚିତ ଭାବରେ ବିଧାୟକ ଶେଷ ଦର୍ଶନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅନୁସାରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ କରାଯିବ। ଏବଂ ଦେଖିବେ ତାଙ୍କ ବାସଭବନ ପରିସରରେ
ବର୍ତ୍ତମାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି ଏବଂ ଶତ୍ରୁଘ୍ନ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ଆମକୁ ସିଧାସଳଖ ସୂଚନା ଦେଉଛନ୍ତି, କିଛି ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ସମୟରେ ନେଉଛନ୍ତି।
ବହୁତ ଥର ମିଶିଛି। ମୋର ଯେଉଁ ଦେଖା ହୁଏ, ସବୁ ବହୁତ ସବୁ ମଜା କରନ୍ତି ମୋ ସାଙ୍ଗରେ, ଖାଇବା ପାଇଁ ସବୁବେଳେ ଡାକନ୍ତି ମୋତେ, ଆଣ୍ଡ ଆସୁନୁ ବୋଲି, ଏଇଠି ପାଖରେ ଅଛି ବୋଲି ସବୁବେଳେ ଗାଳି ଦିଅନ୍ତି। ଆଉ ମୁଁ 64 ଯୋଗିନୀ ତାଙ୍କୁ ସମ୍ମାନିତ କରିଥିଲି, ସେ ଗୀତ ବି ଗାଇଥିଲେ। କହନ୍ତି, ତୁ ଡାକୁନୁ କାହିଁ ମୋତେ ସବୁବେଳେ? ତ ସତରେ ପାଖରେ ଥାଇକି ଭାବୁଥିଲୁ ସବୁବେଳେ ପାଖରେ ଅଛନ୍ତି ବୋଲି, କିନ୍ତୁ ହଠାତ୍ ଆସିପାରୁନଥିଲି। କିନ୍ତୁ ଏବେ ଗଲା ପରେ ବେଶୀ କଷ୍ଟ ହେଉଛି, କାହିଁକିନା ସବୁବେଳେ ଗୋଟେ ପାଖରେ ଥାଆନ୍ତି ବୋଲି ଆମେ ଥାଏ ନା, ହଁ ପ୍ରଫୁଲ୍ଲ ନା ସତ୍ୟନଗର ତ ଅଛନ୍ତି, ମୁଁ ଶହୀଦନଗରରେ, କିନ୍ତୁ ଏଇ ଯେଉଁ ପଳେଇଲେ, ଯେଉଁ ଅଭାବଟା, ପାଖରେ ଯେଉଁ ମଣିଷଟା ଥିଲେ ସେ ପଳେଇଗଲେ, ତ ଦୁଃଖ ତ ବହୁତ ଲାଗିବ। କାହିଁକିନା ଏତେ ସୁନ୍ଦର ସିଏ ସମସ୍ତଙ୍କ ସାଙ୍ଗେ ମିଶନ୍ତି ଆଉ ମଜା କରନ୍ତି, ଆଉ ଗାଇବା ତ ତାଙ୍କର ଆମେ କହିପାରିବାନି ତାଙ୍କ ଗାଇବା ବିଷୟରେ, ତାଙ୍କ ଅଭାବ ତ ସିଓର ପୂରଣ ନା। ପ୍ରଫୁଲ୍ଲ କର ଯେଉଁ କହନ୍ତି, ଆଉ ପ୍ରଫୁଲ୍ଲ କରଙ୍କୁ ତ ଭୁଲି ହେବନି।
କମଳ ଦେଶର ରାଜକୁମାର ବି ତାଙ୍କୁ କୁହାଯାଏ।
ହଁ, ସିଏ ତ କମଳ ଦେଶର ରାଜକୁମାର, ମାନେ ଏବେ ବି ୟଙ୍ଗ, ତାଙ୍କ ଦେଖିଲେ ଲାଗେ ଯେମିତି ଏବେ ବି ସେ ବହୁତ ୟଙ୍ଗ। ଆଉ ମୋ ସାଙ୍ଗରେ ମଜା କରି ବହୁତ, ମାନେ କହନ୍ତିନି ଯେଉଁ ଅଜା ଟାଇପ୍ର, କ'ଣ ତୁ ପଚାରୁନୁ, ତୁ ଖାଉ ଆସୁନୁ, ବଢ଼ିଆ ଖାଇବାକୁ ସେ ବଢ଼ିଆ ଖାଇବାକୁ ଦିଅନ୍ତି ସମସ୍ତଙ୍କୁ, ବହୁତ ସୁନ୍ଦର କି ଆପ୍ୟାୟିତ କରି ସମସ୍ତଙ୍କୁ ନିଜ ପାଖରେ ରଖନ୍ତି। ତାଙ୍କ ଅଭାବଟା ତ ପୂରଣ ହେଇପାରିବନି କି ଆଉ ଜଣେ ପ୍ରଫୁଲ୍ଲ କର ହେଇ ବି ପାରିବେନି, ସେଟା ନିଜ। କିନ୍ତୁ ମୋ ଘର ପାଖରେ ଯେଉଁ ଏତେ ବଡ଼ ଗୋଟେ ମହାନ ବ୍ୟକ୍ତିତ୍ୱ ଥିଲେ, ସିଏ ପଳେଇଗଲେ। ତ ମୁଁ ଶୁଣିକି ଦୌଡ଼ିକି ଆସିଲି, ମୁଁ ଜାଣିନଥିଲି, ଟିଭି ଦେଖିନଥିଲି, ସକାଳୁ ପେପର ପଢ଼ିକି ଦୌଡ଼ିକି ଆସିଛି ଦେଖିବା ପାଇଁ।
ଖବର।